ଆସିଲା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏବଂ ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ 54ଟି ବିଧାନସଭା ଏବଂ 2ଟି ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଯଦି ବିଧାନସଭାର ପ୍ରାର୍ଥୀ ତାଲିକା ଉପରେ ନଜର ପକାଇବା, ତେବେ ନୀଳଗିରିରୁ ମନୋଜ ମଞ୍ଜରୀ ଦେବୀ, କୋରେଇରୁ ବନ୍ଦିତା ପରିଡ଼ା, ଢେଙ୍କାନାଳରୁ ନବୀନ ନନ୍ଦ, ସୁବ୍ରତ ଗଡ଼ନାୟକ ପାଲହଡ଼ାରୁ ନିର୍ବାଚନ ଲଢ଼ିବେ। ସୁରେନ୍ଦ୍ର ଚନ୍ଦ୍ର ବେହେରା ତାଳଚେରରୁ, ବିପ୍ଳବ ଜେନା ଅନୁଗୁଳରୁ, ଛେଣ୍ଡିପଦା ସସ୍ମିତା ବେହେରା ଆଠମଲ୍ଲିକରୁ, ବିଜୟାନନ୍ଦ ଚୋଲିଆ ନିର୍ବାଚନ ଲଢ଼ିବେ। ସୋନପୁରରୁ ଚିତ୍ତରଞ୍ଜନ ମିଶ୍ର, ନବକିଶୋର ନାୟକ ଲୋସିଂହାରୁ, ଟିଟଲାଗଡ଼ରୁ ମଧ୍ୟ ନିର୍ବାଚନ ଲଢ଼ିବେ, ଯାହା ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ଲୋକସଭା ଆସନ କ୍ଷେତ୍ରରେ କାହା ସହିତ କାହାର ଟକ୍କର ହେବ, ଯଦି ସେ ତାଲିକା ଉପରେ ଆମେ ନଜର ପକାଇବା, ତେବେ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ, ନବରଙ୍ଗପୁର କଥା ଯଦି ଆମେ ଦେଖିବାକୁ ଯିବା, ନବରଙ୍ଗପୁରରେ ବିଜେଡିର ରମେଶ ଚନ୍ଦ୍ର ମାଝୀ, କଂଗ୍ରେସରୁ ପ୍ରଦୀପ ମାଝୀ ଏବଂ ବିଜେପିରୁ ବଳଭଦ୍ର ମାଝୀଙ୍କ ମଧ୍ୟରେ ଟକ୍କର ହେବ। ଏବଂ ସେହିଭଳି ଭାବରେ କଳାହାଣ୍ଡିରେ ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ, ଭକ୍ତଚରଣ ଦାସ କଂଗ୍ରେସ ଏବଂ ବସନ୍ତ ପଣ୍ଡା ବିଜେପିର, ଏହି ତିନି ନେତାଙ୍କ ମଧ୍ୟରେ କଡ଼ା ଟକ୍କର ହେବା କୁହାଯାଉଛି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ, ଯାହାଙ୍କୁ ଦିଗପହଣ୍ଡିରୁ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ମଧ୍ୟ କରାଯାଇଛି। ମ୍ୟାଡାମ, ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କୁ ଟିକେଟ ମିଳିଛି ଦିଗପହଣ୍ଡିରୁ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, କ'ଣ କହିବେ?
ନମସ୍କାର। ଦେଖନ୍ତୁ, ଯେତେବେଳେ ଆପଣ ଟିକେଟ କଥା କହୁଛନ୍ତି, ମୁଁ ତ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋଦିଙ୍କ ପାଇଁ କାମ କରିବାରେ ବିଶ୍ୱାସ କରୁ ଏବଂ ବିକାଶର ଧାରାକୁ ପଲ୍ଲୀ ପଲ୍ଲୀ ସବୁ ଜାଗାରେ ପହଞ୍ଚେଇବାରେ ବିଶ୍ୱାସ କରୁ। ଆଜି ଯୋଉ ଟିକେଟ କଥା କହିଲେ, ମତେ ଲାଗୁଛି ଏଇଟା ଖାଲି ମୋ ଟିକେଟ ନୁହେଁ, ଏଇଟା ଦିଗପହଣ୍ଡି ଅଞ୍ଚଳର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଭାଇମାନେ, ଯୋଉ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କ ପାଇଁ ଟିକେଟ। ଆଉ ଏ ଟିକେଟ ହଉଛି ଦିଗପହଣ୍ଡିର ପ୍ରତ୍ୟେକଟି ବାସିନ୍ଦାଙ୍କର ବିକାଶର ଟିକେଟ। ତେଣୁ ଏଇଟା ଗୋଟେ ବହୁତ ହି ଗୁରୁ ଦାୟିତ୍ୱ। ଆଜି ମୁଁ ପାର୍ଟି ପାଖରେ ମଧ୍ୟ ମୋର ଋଣୀ ରହିବି ଯେ ମତେ ମୋ ଉପରେ ଭରସା କରିପାରିଛି ପାର୍ଟି।
ତେବେ ଲୋକଙ୍କ ଭରସା, ପାର୍ଟି ଆପଣଙ୍କ ଉପରେ ଭରସା କରିଛି, ଟିକେଟ ଦେଇଛି, ଲୋକଙ୍କର ଭରସା ଆପଣ କେତେ ଜିତି ପାରିବେ ଏବଂ କେଉଁ ପ୍ରସଙ୍ଗକୁ ଆଧାର କରିବେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଭୋଟ ମାଗିବେ, କଣ ରଣନୀତି ରହିବ ଆପଣଙ୍କର?
ଦେଖନ୍ତୁ, ରଣନୀତି ଏଇଟା କୌଣସି ମାନେ ଗୋଟେ ଆପଣ ମାନେ ସ୍ପଷ୍ଟ କଥା, ସ୍ପଷ୍ଟ ଚିତ୍ର ଅଛି। ଆପଣଙ୍କର ରଣନୀତି ହଉଛି ଯେ ବିକାଶ। ଲୋକ ଏଇଟା ମୋ ଉପରେ ଭରସା କଥା ପଡୁନି, ଲୋକ ମୋଦିଙ୍କ ଉପରେ ଭରସା କରିକି ଆମକୁ ଭୋଟ ଦେବେ। ଆଉ ମୁଁ ଗୋଟେ ଜରିଆ ମାତ୍ର। ତେଣୁ ଏଇଠି ମୋଦିଙ୍କର ବିକାଶର କଥା, ଯାହା ଯୋଉ ଗୋଟେ ଅଞ୍ଚଳ, ମାନେ ଆପଣଙ୍କର ସ୍ପେଶାଲି ଗଞ୍ଜାମ ଜିଲ୍ଲା, ଆମେ ଯେତେବେଳେ ମୁଁ ଆଜି ଦିଗପହଣ୍ଡି କଥା କହୁଛି, ମୁଁ ସମସ୍ତେ ଜାଣିଥିବେ କି ନାହିଁ, କାରଣ ମୁଁ ଯଦି ହିଞ୍ଜିଳିର ଝିଅ, ମୁଁ ଦିଗପହଣ୍ଡିର ବୋହୂ। ତେଣୁ ଗୋଟେ ଆଜି ମୁଁ ପ୍ରତ୍ୟେକଟି ସେଇ ସ୍ଥାନର ଗୋଟେ ବୋହୂର କର୍ତ୍ତବ୍ୟ କରିବାକୁ ଯିବି। ଯେପରି ଆପଣ ଗୋଟେ ଘରର ବୋହୂ ହେଲା ପରେ ସେ ଏରିଆର, ଆପଣଙ୍କ ଘରର ସମ୍ମାନ ହେଲା, ସ୍ୱାଭିମାନ ହେଲା, ଆପଣଙ୍କ ସବୁ ପ୍ରକାର ଚେଷ୍ଟା କରିବେ ଗୋଟେ ଅଞ୍ଚଳର ବିକାଶ କରିବା ପାଇଁ, ଗୋଟେ ଘରର ବିକାଶ କରିବା ପାଇଁ। ମୁଁ ସେଇ କଥା ହିଁ ନେଇକି ଯିବି ଆଗକୁ। ଏବଂ ମୁଁ ଜାଣିଛି ଲୋକ ଏଇଠି ମତେ ଏଇଠି ମୋ କଥା ପଡିନି, ମୋଦିଙ୍କ କଥା ହିଁ ଭାବିକି ଆମ ସହିତ ଯୋଡି ହେଲେ ଏବଂ ବହୁତ ଆଶା ଅଛି ଲୋକଙ୍କ ଉପରେ ଏବଂ ଲୋକମାନଙ୍କର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ। ଆଉ ଆଗକୁ ବଢିବୁ, ଏଇଟା ହିଁ ବର୍ତ୍ତମାନ ତ ଏଇଟା ଏତିକି କହିପାରିବି ମୁଁ।
ଧନ୍ୟବାଦ ପିଙ୍କି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପିଙ୍କି ପ୍ରଧାନ, ବିଜେପି ନେତ୍ରୀ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ, ଯାହାଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ ମଧ୍ୟ କରିଛି ବିଜେପି। ଏବଂ ଏହାରି ଭିତରେ ଲୋକଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚିବେ, କେଉଁ ପ୍ରସଙ୍ଗକୁ ଆଧାର କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଭୋଟ ମାଗିବେ, ଭୋଟରକୁ ପ୍ରଭାବିତ କରିବେ, ସେ ନେଇ ଆମ ସହିତ ଆଲୋଚନା କରୁଥିଲେ।